ସଙ୍କଟ। ଲେବାନନ ସୀମା ଖାଲି କରିବା ପାଇଁ ଇସ୍ରାଏଲ ନାଗରିକଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଆଇଡିଏଫ୍ ଟାର୍ଗେଟ୍‌ରେ ହିଜବୁଲା ଆତଙ୍କୀ। ଲେବାନନ ପଟୁ ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି ହିଜବୁଲା ଆତଙ୍କୀ, ଆଉ ସେମାନଙ୍କ ପଛରେ ରହିଛି ଇରାନର ସମର୍ଥନ। ସିରିଆର କେତେକ ଅଞ୍ଚଳ ଉପରେ ମଧ୍ୟ ରକେଟ୍ ମାଡ଼ ହୋଇଥିବା ସୂଚନା ମିଳିଛି। ହମାସ ଗୁଇନ୍ଦା ମୁଖ୍ୟ ଖାନ ୟୁନିସ୍କୁ ମାରିଛି ଆଇଡିଏଫ୍। ବିଶେଷଜ୍ଞ ଆଶଙ୍କା କରୁଛନ୍ତି, ଯଦି ଗାଜା ବିବାଦର ସମାଧାନ ନ ହୁଏ, ସମଗ୍ର ମଧ୍ୟପ୍ରାଚ୍ୟକୁ ବ୍ୟାପିଯିବ ଯୁଦ୍ଧ ଏବଂ ଭୟଙ୍କର ହେବ ଏହାର ପରିଣାମ। ଗାଜା ଏବଂ ଇସ୍ରାଏଲ ସୀମାନ୍ତ ଏବେ ମଧ୍ୟ ଅଶାନ୍ତ ଏବଂ ଲଗାତାର ଭାବରେ ଆମେ ମଧ୍ୟ ସ୍ଥିତି ଉପରେ ନଜର ରଖିଛୁ। ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ଯୋଡ଼ୁଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆଜିକାର ସ୍ଥିତି ଏବଂ ଆଶଙ୍କା କ'ଣ ସବୁ ଦେଖାଦେଉଛି, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଆଶଙ୍କା ଆଉ କ'ଣ କରାଯାଇପାରେ? ମଧ୍ୟପ୍ରାଚ୍ୟକୁ ସମ୍ପୂର୍ଣ୍ଣ ବ୍ୟାପିଯିବ କି ଏଭଳି ଗୋଟେ ପରିସ୍ଥିତି, ଏଇ ଆଶଙ୍କା ମଧ୍ୟ ଦେଖାଦେଉଛି?
ଦେଖନ୍ତୁ, ଯଦି ପ୍ରକୃତରେ ଦେଖାଯାଏ, ଏବେ ମଧ୍ୟ ସେଇ ଯୋଉ ଆଞ୍ଚଳିକ ଯୁଦ୍ଧ ଭଳିଆ ଅବସ୍ଥା ପରିସ୍ଥିତି ସୃଷ୍ଟି ହେଇଛି। କାରଣ ଯେ ଲେବାନନ ତରଫରୁ ତାଙ୍କର ହେଜବୋଲ୍ଲା ସେମାନେ ଆଣ୍ଟି ମିସାଇଲ ରକେଟ ଗୁଡାକ ଛାଡୁଛନ୍ତି। ତାପରେ ଏପଟରେ ସିରିଆ ସାଇଡରୁ ମଧ୍ୟ ସେମାନେ ଆକ୍ରମଣ କରିଛନ୍ତି ଏବଂ ଇସ୍ରାଏଲ ଫୋର୍ସ ମଧ୍ୟ ତାଙ୍କର ପୁରା ଡାମାସ୍କସ୍ ପର୍ଯ୍ୟନ୍ତ ସେମାନେ ଯାଇକି ସେ ବମ୍ବାର୍ଡ କରିକି ବି ଆସିଛନ୍ତି। ଆଉ ଏପଟରେ ଦେଖିବା ପାଇଁ ଗଲେ ଯୋଉ ଜୋର୍ଡାନ ତରଫରୁ ମଧ୍ୟ କିଛି କିଛି ପ୍ରକାର ଅଶାନ୍ତ ପରିବେଶ ଦେଖାଦେଇଛି। ତେଣୁ ଦେଖିବା ପାଇଁ ଗଲେ ବର୍ତ୍ତମାନ ଆଞ୍ଚଳିକ ଶକ୍ତି ମାନେ କିଛି କିଛି ତାଙ୍କର ଯୋଉ ପଡୋଶୀ ଦେଶମାନେ ଇସ୍ରାଏଲର, ସେମାନେ ମଧ୍ୟ ସେଥିରେ ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ସେମାନେ ଅଂଶଗ୍ରହଣ କରିଛନ୍ତି। କିନ୍ତୁ ଯଦି ଗାଜା ଷ୍ଟ୍ରିପକୁ ଯଦି ପୁରା ଯୋଉ ତାଙ୍କର ସ୍ଥଳ ବାହିନୀ ଯୋଉ ଯିବା କଥା ଏବଂ ତାକୁ ଯଦି ଦଖଲ କରିବା ପାଇଁ ଯୋଉ ପ୍ରୟାସ ଯଦି ଜାରି ଯଦି କରନ୍ତି, ତାହେଲେ ପରିସ୍ଥିତି ଆହୁରି ସାଂଘାତିକ ହବ। କାରଣ ଦୁଇ ପ୍ରକାର ପରିସ୍ଥିତି। ଗୋଟିଏ ହେଲା ଯେ କହିବା ପାଇଁ ଗଲେ ଯୋଉ ଡିଫେନ୍ସ ତରଫରୁ ସେ ଗୋଟିଏ ପରିସ୍ଥିତି ସୃଷ୍ଟି ହବ, ଆଉ ଗୋଟିଏ ପ୍ରତିକୂଳ ପରିସ୍ଥିତି ହ୍ୟୁମାନିଟାରିଆନ କ୍ରାଇସିସ୍ ମଧ୍ୟ ସେଟା ଗୋଟିଏ ହବ। ପ୍ରତିରକ୍ଷା ତରଫରୁ ଏହା ହବ, କାରଣ ଏ ଯୁଦ୍ଧ ଏତେ ଶୀଘ୍ର ସରିବାର ନାହିଁ। କାରଣ ଦେଖନ୍ତୁ, ଯଦି ଗାଜା ଷ୍ଟ୍ରିପଟାକୁ ଯଦି ଦେଖାଯାଏ, ଯଦିଓ ସେ ବହୁତ ଜନବହୁଳ ଜାଗା ଥିଲା, କିନ୍ତୁ ତା ମଧ୍ୟରେ ସେଗୁଡାକ କିଛି କିଛି ରହିଛି ଅବସ୍ଥା ଯୋଉ ଜଙ୍ଗଲ।
ବିଲକୁଲ, ଆମେ ସମସ୍ତେ ଜାଣିଛେ ଗାଜା ଷ୍ଟ୍ରିପ୍ରେ ପାଖାପାଖି 11 ଲକ୍ଷରୁ ଅଧିକ ଲୋକ ଥିଲେ ଏବଂ ଅନେକ ଲୋକ ବର୍ତ୍ତମାନ ସ୍ଥାନାନ୍ତର ହୋଇସାରିଛନ୍ତି। ଏବେ ମଧ୍ୟ ଅନେକ ଲୋକ ଯାଉନାହାନ୍ତି ବା କୁହାଯାଉଛି କିଛି ଲୋକଙ୍କୁ ହାମାସ ଆତଙ୍କବାଦୀ ରହିବା ପାଇଁ ବାଧ୍ୟ କରୁଛନ୍ତି ଏବଂ ସ୍ୱାଭାବିକ କଥା, ଯିଏ ଭିଟାମାଟି ଛାଡ଼ିକି ଯିବା ପାଇଁ ମଧ୍ୟ ଲୋକେ ପସନ୍ଦ କରନ୍ତିନି। ସେଭଳି ପରିସ୍ଥିତିରେ ବର୍ତ୍ତମାନ କିଛି ଲୋକ ରହିଯାଇଛନ୍ତି। ଏବଂ ସାର୍, ଆମେ ଦେଖୁଥିଲେ ବା 3 ଲକ୍ଷ ସୈନିକ ପାଖାପାଖି ଇସ୍ରାଏଲର ପ୍ରସ୍ତୁତ ହୋଇ ରହିଥିଲେ ଗାଜା ଅଭିମୁଖେ ବଢ଼ିବା ପାଇଁ ଏବଂ ଗାଜା ଅଭିମୁଖେ ଯଦି ବଢ଼ନ୍ତି ପଦାତିକ, ସ୍ୱାଭାବିକ ଭାବରେ ହାମାସ ଆତଙ୍କବାଦୀମାନେ ବିଭିନ୍ନ ଜାଗାରୁ ଆକ୍ରମଣ କରିପାରନ୍ତି। ତା ସହିତ ଆଉ କେଉଁ କେଉଁ ସଂଗଠନ ସମ୍ମୁଖ ଯୁଦ୍ଧକୁ ଆସିବେ କି ବା ଆଉ କାହାର ସହାୟତା ହମାସକୁ ସିଧାସଳଖ ରହିବ କି? ଏଭଳି ସ୍ଥିତି କ'ଣ ସବୁ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଇରାନ ତ ପ୍ରତ୍ୟକ୍ଷ ଭାବରେ ସେ କହିଦେଇ ସାରିଛି ଯେ ଯଦି ଆଗରୁ ସେମାନେ ହାମାସଙ୍କର ତାଙ୍କର ଯୋଉ ଆକ୍ରମଣକୁ ସେମାନେ ଆକ୍ରମଣକୁ ସମର୍ଥନ କରିଥିଲେ, ଏବେ ସେମାନେ କହୁଛନ୍ତି ଯଦି ଇସ୍ରାଏଲ ଯଦି ପାଲେଷ୍ଟାଇନ ଭିତରକୁ ଯଦି ପଶେ ଯଦି, ତାହେଲେ ଆମେ ନିଶ୍ଚିତ ଭାବରେ ତାର କଡା ଜବାବ ଆମେ ଦେବୁ। ତା କହିବାର ଅର୍ଥ ହେଲା ଯେ ଆମେ ମଧ୍ୟ ଯୁଦ୍ଧରେ ସାମିଲ ହବୁ, ଯୁଦ୍ଧକୁ ଓହ୍ଲେଇବୁ ବୋଲିକି ସେ କହୁଛନ୍ତି। ଯୋଉ ଇରାକର ମଧ୍ୟ ତାଙ୍କର ଯୋଉ ସିଆ ଗୋଷ୍ଠୀ ଯୋଉ ରହିଛନ୍ତି, ସେମାନେ ମଧ୍ୟ ସେଇ ପ୍ରକାର ପାଲେଷ୍ଟାଇନ ସପକ୍ଷରେ ସେମାନେ କହିଛନ୍ତି।
ବିଲକୁଲ, ଏବଂ ଏଭଳି ଯଦି ପରିସ୍ଥିତି ହୁଏ ଏବଂ ସମର୍ଥନ ମିଳେ, ତାହେଲେ ନିଶ୍ଚୟ ଏହାର ପରିଣାମ ଆହୁରି ଭୟଙ୍କର ମଧ୍ୟ ହୋଇପାରେ ଏବଂ ପୁରା ସ୍ଥିତି ଉପରେ ଆମେ ମଧ୍ୟ ଲଗାତାର ଭାବରେ ନଜର ରଖିଛୁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ ଆପଣଙ୍କ ପ୍ରତିକ୍ରିୟା ପାଇଁ। ହମାସ ଆକ୍ରମଣରେ ପ୍ରଭାବିତ ହୋଇଛି ଇସ୍ରାଏଲର ଏସ୍କୋଲନ ସହର। ମିଜାଇଲ ମାଡ଼ରେ ଛାରଖାର ହୋଇଯାଇଛି ସହରର ଅନେକ ଅଞ୍ଚଳ। ସ୍ଥିତି ଏଭଳି ହୋଇଛି, ଏବେ ସହର ଭିତରେ ଆଉ ପୂର୍ବ ଭଳି ଲୋକଙ୍କ ଗହଳି ନାହିଁ। ଅନେକ ଘର ମାଟିରେ ମିଶିଯାଇଛି। କିଭଳି ଏସ୍କୋଲେନ୍ ସହରରେ ରହିଛି ସ୍ଥିତି, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି ନୀରଜ କୁମାର।
एस्केलॉन में कहीं 10 मीटर पर, कहीं 100 मीटर पर, कहीं 500 मीटर के बीच में आपको हर जगह मिसाइल से हमला हुआ घरों पर दिखेगा। इस वक्त हम लोग एक और दूसरे घर पर पहुंच गए हैं एस्केलॉन में, दक्षिणी शहर है तीसरा बड़ा इजराइल का। ये देखिए, ये इस घर पे, हालांकि मकान पुराना था, लेकिन सबसे पहले आपको दिखा दे कि इम्पैक्ट ऑफ रॉकेट, रॉकेट का इम्पैक्ट जो था वो कितना बड़ा था। यहां गिरा है रॉकेट, गाजा इस तरफ है, हमारे सीधे पीछे।
जो कैमरा आप देख रहे हैं उसके सीधे उलट गाजा है और वहीं से हमास छोड़ता है रॉकेट। और किस तरह से पूरे मकान में, अंदर हम नहीं जा पा रहे क्योंकि प्रोटेक्टेड एरिया हो गया है, रेस्ट्रिक्टेड एरिया हो गया है, प्रतिबंधित एरिया हो गया है। यहाँ देखिए, ये घर का नक्शा बिगाड़ दिया है। पहले से पुरानी इमारत को में किस तरह का इम्पैक्ट पड़ा है, नुकसान हुआ है, वो आपको देखने से पता चल रहा है। इधर बार बार आपको दिखा रहे हैं कि घरों में स्प्लिंटर्स इस तरह से घुस रहे हैं। लोग अपने घरों को एस्केलॉन से भी छोड़कर दूसरे शहरों में जा रहे हैं। जो लोग यहाँ रहते होंगे, जिनके मकान होंगे, वो यहाँ अब रह नहीं सकते। आप तस्वीरें देख रहे हैं, इस तरह से घर का नक्शा बिगड़ गया है। यहाँ एक गाड़ी थी शायद, वो अभी नहीं दिख रही है, लेकिन ये देखिए गाड़ी के नीचे इस तरह से टूटे मलबे। ये गेट इसका था। ये गेट जो है, ये आपको जो दिख रहा है, ये गेट इसका था, लेकिन ये गेट भी इम्पैक्ट इतना उखड़ गया। ये अंदर जो महंगी गाड़ी आपको कार दिख रही है, उस पर क्या कुछ हुआ है, दीवार दरक के कहाँ आ गया है। देखिए, जो लोग न्यूज़ 18 इंडिया पे हमें देख रहे हैं उन्हें अंदाजा लगेगा कि किस तरह से हमास अटैक कर रहा है। इजराइल भी हमला कर रहा है, लेकिन इसकी शुरुआत हमास ने इस बार की है। और स्प्लिंटर्स किस तरह से पड़े हैं जाकर, उसके इम्पैक्ट से आपको पता चलेगा कि हमास आम घरों को भी निशाना बना रहा है। और इसी वजह से इजराइल जो है गुस्से में है। 9वें दिन के बाद भी, 10वां दिन है युद्ध का, लेकिन 10वें दिन लगातार हमास रॉकेट छोड़ रहा है, इजराइल हमला कर रहा है। अब देखना होगा कि गाजा के अंदर इजराइल कब घुसता है। लेकिन एस्केलॉन शहर का ये हाल है कि वहां 100-100 कदम पे आपको कोई एक घर मिल जाएगा जहां तबाही मची है हमास के मिसाइल से, रॉकेट से। कैमरा पर्सन करम सिंह के साथ नीरज कुमार, न्यूज़ 18 इंडिया, एस्केलॉन, इजराइल।